ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସୁଯୋଗ ଆମମାନେ ପାଉଅଛୁ ଏବଂ ତଦ୍ୱାରା ଜୀବନକୁ ସୁଧାରିବାର ନିମନ୍ତେ ମଧ୍ୟ ସୁଯୋଗ ପାଉଅଛୁ। ଆପଣ ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର କରନ୍ତୁ, ଯେପରି ଆପଣଙ୍କର ବନ୍ଧୁମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଆସନ୍ତୁ, ଆମମାନେ ଆଜି ଏକ ବିଶେଷ ପ୍ରସଙ୍ଗ ନେଇ ଚିନ୍ତା କରିବା। କଣ୍ଟା ମଧ୍ୟରେ ଚାପି ହୋଇଯାଉଥିବା ଜୀବନ, ଚୋକ୍ଡ ଏମଙ୍ଗ ଥର୍ନସ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶିକ୍ଷା ଦେଉ ଦେଉ ଲୋକମାନଙ୍କୁ ଗୋଟିଏ ଦୃଷ୍ଟାନ୍ତର କଥା କହିଲେ। ଜଣେ ବୀଜ ବୁଣାଳି ସେ ବୁଣିବାକୁ ବାହାରିଲା ଏବଂ ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା। ଆକାଶର ଚଢ଼େଇମାନେ ଆସିଲେ ଏବଂ ସେ ବିହନ ଗୁଡ଼ିକୁ ଖାଇ ନଷ୍ଟ କରିଦେଲେ। ଆଉ କେତେକ ବିହନ ପଥୁରିଆ ଭୂଇଁରେ ପଡ଼ିଲା। ସେଗୁଡ଼ିକ ଅଙ୍କୁରିତ ହେଲା, ଗଛ ହେଲା, କିନ୍ତୁ ସୂର୍ଯ୍ୟ ତାପ ଯେତେବେଳେ ପ୍ରଖର ହେଲା, ଚେର ତଳକୁ ନ ମାଡ଼ିବାରୁ ତାହା ଶୁଖି ନଷ୍ଟ ହୋଇଗଲା, ଫଳ ଫଳିଲା ନାହିଁ। ଆଉ କେତେକ ବିହନ କଣ୍ଟା ଗଛ ଥିବା ଭୂଇଁରେ ପଡ଼ିଲା, କିନ୍ତୁ ଯେତେବେଳେ ତାହା ଅଙ୍କୁରିତ ହେଇକି ଗଛଟା ବଢ଼ିବାକୁ ଲାଗିଲା, ତାର ଚାରିଆଡ଼େ କଣ୍ଟା ଗଛ ଗୁଡ଼ିକ ତାକୁ ଚାପି ପକାଇଲା, ଯଦ୍ୱାରା କି ସେ ବଢ଼ି ପାରିଲା ନାହିଁ ଏବଂ ଫଳ ଫଳି ପାରିଲା ନାହିଁ। ଏବଂ ଆଉ କିଛି ବିହନ ଉର୍ବରା ଭୂଇଁରେ ପଡ଼ିଲା, ତାହା ଅଙ୍କୁରିତ ହେଲା, ବଢ଼ିଲା, ପ୍ରଚୁର ଫଳ ଧାରଣ କଲା। ଏଥିରେ ଯେଉଁ ତୃତୀୟ ବିଷୟଟି ଲେଖା ଅଛି, କେତେକ ବିହନ କଣ୍ଟା ଗଛ ଥିବା ଜାଗାରେ ପଡ଼ିଲା, ଗଛ ହେଲା କିନ୍ତୁ ଫଳ ଫଳିଲା ନାହିଁ। କାରଣ କ'ଣ? କଣ୍ଟା ଗଛ ଗୁଡ଼ିକ ତାର ଚାରିଆଡ଼ୁ ତାକୁ ଚାପି ପକାଇଲେ, ତାକୁ ଶ୍ୱାସରୁଦ୍ଧ କଲା ଭଳି କରିଦେଲେ, ଯଦ୍ୱାରା ସେ ବଢ଼ି ପାରିଲା ନାହିଁ, ଫଳ ଫଳି ପାରିଲା ନାହିଁ। ପ୍ରିୟ ବନ୍ଧୁ, ଏ ପ୍ରକାର କେତେକ ବିଷୟ ଯାହା ଆମମାନଙ୍କର ଜୀବନରେ ଆମମାନଙ୍କର ଜୀବନକୁ ଚାପି ପକାଏ। এই ପାର୍ଥିବ ଜୀବନ ଯାତ୍ରାରେ ଯେତେବେଳେ ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ପ୍ରେମ କରିକି ଆତ୍ମିକ ଜୀବନରେ ବଞ୍ଚିବା ପାଇଁ ଚାହୁଁଛୁ ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଜୀବନକୁ ଫଳବାନ କରିବାକୁ ଚାହୁଁଛୁ, ସେହି ସମୟରେ କେତେ ଗୁଡ଼ାଏ ବିଷୟ ଅଛି ଯାହା ଆମମାନଙ୍କ ମଧ୍ୟରେ ଚାପ ପକାଏ ଏବଂ ଫଳ ଫଳିବାକୁ ଦିଏ ନାହିଁ। ସେଗୁଡ଼ିକ ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ। ଗୋଟେ ବିଷୟ ହେଉଛି ସାଂସାରିକ ସୁଖ ଭୋଗ ବିଳାସ ବା କୁଅଭିଳାଷ। ସେଟା ଗୋଟେ କଣ୍ଟା ଗଛ ପରି ଆମମାନଙ୍କର ଆତ୍ମିକ ଜୀବନକୁ ଚାପ ପକାଏ, ବଢ଼ିବାକୁ ଦିଏ ନାହିଁ। ଧନର ମୋହ ଆଉ ଗୋଟେ ବିଷୟ ଯାହା ଅନେକଙ୍କୁ କବ୍ଜା କରି ରଖିଛି। ସାଂସାରିକ ଚିନ୍ତା, ସଂସାରରେ କେମିତି ଚଳିବୁ, କେମିତି ବଞ୍ଚିବୁ, କ'ଣ ଖାଇବୁ, କ'ଣ ପିଇବୁ, ଏସବୁର ଚିନ୍ତା ମନୁଷ୍ୟକୁ ଚାରିଆଡ଼ୁ ଚାପ ପକାଏ। ଏବଂ ଈଶ୍ୱରଙ୍କର ବାକ୍ୟ ପ୍ରତି ଅବହେଳାର ଜୀବନ, ପୁଣି ଈଶ୍ୱରଙ୍କର ଉପାସନା କରିବା ବିଷୟରେ ଅବହେଳାର ଜୀବନ ଏବଂ ଈଶ୍ୱରଙ୍କର ଲୋକମାନଙ୍କର ସହଭାଗିତାରେ ବୃଦ୍ଧି ପାଇବା ପାଇଁ ଅବହେଳାର ଜୀବନ, ଏସବୁ ବିଷୟ ଗୁଡ଼ାକ ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ଜୀବନରେ ଚାପ ପକାଏ, ଯଦ୍ୱାରା ସେ ଆତ୍ମିକ ଭାବରେ ବୃଦ୍ଧି ପାଇପାରେ ନାହିଁ। ଆଜି ଆମମାନେ ହୁଏତ ଏସବୁ ବିଷୟ ଗୁଡ଼ାକ ଆଲୋଚନା କରିବାକୁ ପାରିବା ନାହିଁ, କିନ୍ତୁ ସେଥିରୁ କିଛିଟା ବିଷୟ ନିଶ୍ଚିତ ରୂପେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ସେ କଣ୍ଟା ଗଛ ସଦୃଶ ସାଂସାରିକ ସୁଖ ଅଭିଳାଷ ବା କୁଅଭିଳାଷର କଣ୍ଟା ଗଛ, ଯାହା ଆମମାନଙ୍କର ଆତ୍ମିକ ଜୀବନକୁ ଚାପ ପକାଏ, ବଢ଼ିବାକୁ ଦିଏ ନାହିଁ। ବାକ୍ୟରେ ସେଥିପାଇଁ ଆମମାନଙ୍କୁ ଏହି ପରାମର୍ଶ ଦିଆଯାଇଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ସାଧନ କରେ ବା ପାଳନ କରେ, ସେ ନିତ୍ୟସ୍ଥାୟୀ। ପ୍ରଥମ ଯୋହନ 2 ପର୍ବ 15 ପଦରୁ 17 ପଦରେ ଏହି ସମସ୍ତ ବିଷୟ ଲେଖା ଅଛି। ସାଂସାରିକ କୁଅଭିଳାଷ ଗୁଡ଼ିକ ଆଜି ଅନେକ ଯୁବା ଯୁବତୀଙ୍କର ଜୀବନକୁ ଭ୍ରଷ୍ଟ ପଥରେ ଟାଣି ନେଉଛି। ଖାଲି ଯୁବା ଯୁବତୀଙ୍କର ଜୀବନ ନୁହେଁ, ସାନ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏହି ସଂସାରର କୁଅଭିଳାଷ ଗୁଡ଼ିକ ରୂପ କଣ୍ଟା ଗଛ ଚାପ ପକାଏ ଆଉ ଆମମାନଙ୍କୁ ଶ୍ୱାସରୁଦ୍ଧ କରି ପକାଏ। ଆମମାନେ ଠିକ୍ ଭାବରେ ବଢ଼ିବାକୁ ପାରିନଥାଉ। ଈଶ୍ୱର ଯେଉଁ ପ୍ରକାର ଫଳ ଆମଠାରୁ ଆଶା କରନ୍ତି, ତାହା ଆମମାନେ ତାହାଙ୍କୁ ଦେବାରେ ବିଫଳ ହେଇଥାଉ। ଦ୍ୱିତୀୟ ବିଷୟ କହିକି ମୁଁ ଶେଷ କରିବି ଆଜିର ଆଲୋଚନାକୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା କରିବା। କିନ୍ତୁ ଦ୍ୱିତୀୟ ବିଷୟ ହେଉଛି ଧନର ମୋହ। ଧନର ମୋହ ଆଜି କାହାକୁ କବ୍ଜା ନ କରିଛି? ଯାହା ପାଖରେ ପ୍ରଚୁର ଅଛି, ସେ ଯଥେଷ୍ଟ ହେଲା ବୋଲି କହୁନାହିଁ। ଯାହା ପାଖରେ କମ୍ ଅଛି, ସେ କେମିତି ଆହୁରି ଅଧିକ ଉପାର୍ଜନ କରିବି, କେମିତି କୌଣସି ମତେ ଧନ ଲାଭ କରିବି ଏବଂ ଟିକେ ସୁଖରେ ରହିବି ବୋଲି ସେ ଦିନ ରାତି ପରିଶ୍ରମ କରୁଛି। ତାର ନିଦ ହଜି ଯାଉଛି। ବାକ୍ୟ କ'ଣ କହେ? ପ୍ରଥମ ତୀମଥି 6 ପର୍ବ 7 ପଦରୁ 10 ପଦରେ ଏ ପ୍ରକାର ଲେଖା ଅଛି, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏହା କେଡ଼େ ବାସ୍ତବ ବିଷୟ ଅଟେ। ପ୍ରିୟ ବନ୍ଧୁ, ଆଜି କେଉଁ ବିଷୟ ଆମମାନଙ୍କର ଆତ୍ମିକ ଜୀବନକୁ ଚାପ ପକାଉଛି, ଯଦ୍ୱାରା ଆତ୍ମିକ ଭାବରେ ଆମମାନେ ବୃଦ୍ଧି ପାଇପାରୁନାହୁଁ, ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ ଯାପନ କରିବାରେ ବିଫଳ ହେଉଛୁ? କେଉଁ ବିଷୟ ଆମମାନଙ୍କୁ ନିରାଶା ହତାଶା ମଧ୍ୟକୁ ଠେଲି ଦେଉଛି? ଯେଉଁଗୁଡ଼ାକ ଆମ ପାଇଁ ଲାଭଦାୟକ ବୋଲି ଭାବୁଛୁ, କ୍ଷଣିକ ସୁଖ ଭୋଗର ନିମନ୍ତେ ସେଗୁଡ଼ାକ ବଡ଼ ଜରୁରୀ ବୋଲି ଭାବୁଛୁ, ମାତ୍ର ସେଗୁଡ଼ାକ ହିଁ ଆମମାନଙ୍କ ପାଇଁ ବିପଦର କାରଣ ହେଉଛି। ଆଜି ହିଁ ଆମମାନେ ବିବେଚନା କରିବା ଦରକାର ଏବଂ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ଦରକାର। ଆଜି ଆମମାନଙ୍କର ସମୟ ସରି ଆସିଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।